Everyone, welcome back to our channel Biswabhagya blog. ତ ଆଜି ଆମେ ଯାଉଛୁ ବାବୁନୁର ବାର୍ଥଡେ ସପିଂ କରିବା ପାଇଁ। ଚାଲନ୍ତୁ ଯିବା। ଆଉ ଲେଟ୍ ହେଇଗଲାଣି। ଚାଲ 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 ଭାଇ, ଯିବା। ଚାଲନ୍ତୁ ଯିବା। ଚାଲନ୍ତୁ ଯିବା ଭିତରକୁ, ପୁଅ ପାଇଁ ଡ୍ରେସ୍ କିଣା ହବ। କୋଉଠି ତାର ଅଛି ଛୁଆଘର? ଚାଲନ୍ତୁ ଯିବା ଉପରକୁ, ଆମ ବଚ୍ଚାଙ୍କର ଡ୍ରେସ୍ କିଣା ହବ। ଦେଖନ୍ତୁ, ତା ବର୍ଥଡେ ପାଇଁ ନିଆ ହବ ଡ୍ରେସ୍।
ବଢିଆ ଅଛି ଏଇଟା। 1700।
ବାଛିଲ ଜୁତା ତା ପାଇଁ? ଏମିତି ପକେଇ ବୁଲିବି। ଦେଖ, କେତେ ଛୋଟ ବ୍ୟାଗଟେ, କ୍ୟୁଟ୍ ହେଇଛି।
କ୍ରକ୍ସ ଭଳିଆ ଜୁତା ଗୋଟେ ନବା, ପୁରା ଜୁତା ଦେଖାଉଥିଲି।
ଚାଲନ୍ତୁ ଯିବା, ଚପଲ କିଣିବା ଆଙ୍କ ପାଇଁ ଆଉ ପୁଅ ପାଇଁ।
ମୋ ପାଇଁ?
ତମ ପାଇଁ ଆଉ ପୁଅ ପାଇଁ କିଣିବାନି ଚପଲ କି? ମୋ ପାଇଁ ନାହିଁ, ମୁଁ ତ ନୂଆ ଚପଲ ଏବେ ପିନ୍ଧିଛି। ହଁ। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଏଇଠି ଥିଲା ଚପଲର। ତ ମୋତେ ଭଲ ଲାଗିଲା ବହୁତ, କିନ୍ତୁ ମୋର ତ ଆଣିବାର ନଥିଲା, ତ ମୁଁ ସେଥିରେ କିଛି ଆଉ ମନ ଧ୍ୟାନ ଦେଲିନି। ତ ଏଠି ବାବୁନର ଚପଲ କିଣା ଚାଲିଛି।
ଗୋଡ଼ ବଢିବ ସଲା।
ବୁଟ ନାହିଁ ମ।
ଏ ସାଣ୍ଡେଲ ଟାଇପର ନିଅ, ଏଇ ଯୋଉଟା ପିନ୍ଧଉଛନ୍ତି।
ଆଉ କଣ ଅଛି କଲର?
ଚାଲିବା ପାଇଁ ଟିକେ ଭଲ ଲାଗିବ।
ହଁ, ଏଇଟା ଦେଖିବା।
ଚାଲ, P P P P P P.
ଏଇଟା କିନ୍ତୁ ଚାଲିବା ପାଇଁ
ଏଇଟା ଭଲ ଲାଗୁଛି ତ।
ଭଲ ଲାଗୁଛି, ୱେଟ୍ ଅଛି।
ଦେଖ।
ଏଇଟା ଭଲ ଲାଗୁଛି।
ଚାଲିଲାନି କି ନା ଠିଆ ଠିଆ ହୁଏ?
ଠିଆ ଠିଆ ହଉଛି ଖାଲି।
ମୁଳା ମୂଳେ ପକେଇବ। ତମ ପୁଅ ଆଗ ଚାଲିବ।
ଏଇଟା ପିନ୍ଧାଅ। ପେ ପେ ନାହିଁ, ପି ପି ଚପଲ ନବା।
ଏଇଟା ଯୋଉଟା ପିନ୍ଧିଛି ସ୍ମୁଥ।
ପି ପି ହେଲେ ହିଁ ସେ ଚାଲିବା ପାଇଁ ଇଚ୍ଛା କରିବ।
ଏଇଟା ତ
ନାଇଁ, ଏଇଟା ନାଇଁ, ମୁଁ ଏଇଟା ଯୋଉଟା ପିନ୍ଧିଛି ହେଇଭଳିଆ ଦେଖ।
ମୋର ମନ ପସନ୍ଦ ହଉଥିଲା ଗୋଟେ ଚପଲ ଯେ ମୁଁ ଆଣିଲିନି ଆଉ, କାହିଁକିନା ମୁଁ ନୂଆ ଚପଲ ଆଣିଛି ସେଥିପାଇଁ। ଚାଲନ୍ତୁ ଯିବା, ମୋତେ ଗୁପଚୁପ ଖାଇବାକୁ ନେଇଯାଉନ୍ତି।
ଖରା ହଉନି?
ଆଁ, ଅନେଇ ହଉନି ଖରାରେ। କିନ୍ତୁ ଆମ ଶାଢ଼ୀ କିଣା ହେଇନି ଏପର୍ଯ୍ୟନ୍ତ। ଦେଖେଇ ପୂର୍ଣ୍ଣିମା କୋଉଠୁ ନେବ କି? ଯିବି ଗୁପଚୁପ ଖାଇବା ପାଇଁ।
ଆରେ, ଏଇ ଜୟରାମ ଲେଙ୍କା ଆଗରେ ଅଛି ଆକ୍ୱା। ଏଇଟା ପୂର୍ଣ୍ଣିମା
ଖାଇଦେବା ଚାଲନ୍ତୁ। ଆସିକି ପହଞ୍ଚିଛୁ ଆନନ୍ଦ ଲକ୍ଷ୍ମୀ ତାଳଚେର। ଏଇଠି ଲସିଟା ପୁରା ପିଇବେ ତ ମନ ଶାନ୍ତି, ପେଟ ଶାନ୍ତି, ହୃଦୟ ଶାନ୍ତି, ଆଉ ବି ଯାହା ଶାନ୍ତି ହେବା କଥା ସବୁ ଶାନ୍ତି ହେଇଯିବ। ଆଉ ଏଇଠି ବହୁତ ବଢ଼ିଆ ଲସି ବନାନ୍ତି। ଆପଣମାନେ ଦେଖିକି ଜାଣିପାରୁଥିବେ ଯେ କେତେ ସୁନ୍ଦର ମାନେ ଡେକୋରେସନ୍ ହେଇଛି। ଆଉ ଆମେ ଏଇଟା ମଗେଇଥିଲୁ ରାବିଡ଼ି ଲସି, ଆଉ ଟେଷ୍ଟଟା ପୁରା ଜବରଦସ୍ତ ଥିଲା। ତ ଚାଲନ୍ତୁ, ଜଲ୍ଦି ଖାଇ ପିଇକିନା ଆମେ ବାହାରିବା। ଆଉ ତ ଇଏ ବି ଏଇଠି ଖାଇବା ଷ୍ଟାର୍ଟ କରିଦେଇଛନ୍ତି, ଆଉ ବୋଉ ଆଉ ବାବୁନୁ ବି ଏଇଠି ପିଇବା ଷ୍ଟାର୍ଟ କରିଦେଇଛନ୍ତି ଲସି। ବାବୁନୁ ତ ମାନେ ଖାଇପାରୁନି, କିନ୍ତୁ ତାପରେ ଟିକେ ଉପରେ ଉପରେ ରାବିଡ଼ି ଫାବିଡ଼ି ଏଇଠି ଦେଖିକି ଆମେ ଟିକେ ତାକୁ ଖୁଆଇ ଦେଉଥିଲୁ, ଆଉ ତାକୁ ଭୋକ ହେଉଥିଲା ଯେହେତୁ। ଆଉ ଚାଲନ୍ତୁ ବାହାରିବା। ଆଉ ନେକ୍ସଟ ଆମେ ଆସିକି ପହଞ୍ଚି ଯାଇଛୁ ଶାଢ଼ୀ ଦୋକାନରେ। ଏଇଠି ବୋଉଙ୍କ ପାଇଁ ଶାଢ଼ୀ କିଣା ହେବ। ତ ମୋ ପାଇଁ ତ ଆଗରୁ ଶାଢ଼ୀ କିଣା ହେଇଯାଇଥିଲା, ମାନେ ମୁଁ କିଣି ଦେଇଥିଲି ପୂର୍ଣ୍ଣିମାରୁ। ତ ଏଇଠୁ ବୋଉ ବି ଦେଖୁଛନ୍ତି ଶାଢ଼ୀ, ସମ୍ବଲପୁରୀ ପାଟ। ତ ତାଙ୍କୁ।
ଯେଉଁଟା ପସନ୍ଦ ଆସିବ, ସେଇଟା ସେ ଚଏସ୍ କରିକି ନେବେ। ଆଉ ଚାଲନ୍ତୁ, ଜଲ୍ଦି ବାଛିଦେବା ଆଉ ଯିବା। ବର୍ତ୍ତମାନ ଆମେ ଆସିକି ଖାଇବା ପାଇଁ ପହଞ୍ଚିଗଲୁ। ଚାଲନ୍ତୁ ଯିବା ଭିତରକୁ। ନମସ୍ତେ। ଆମେ ଆଜି ଗୋଟେ ନୂଆ ଜାଗାରେ ଆସିକିନା ବସିଛୁ ଖାଇବାକୁ। ଏସିଟା ବାଜିବନି, ସେଇପଟୁ ବଢ଼ିଆ ବାଜିବ। ନା ନା, ମୁଁ ତ ଏପଟୁ ବସିବି ମ, ମୁଁ ଏପଟୁ ବସୁନା ବସିକି। ଲାଇଟ୍ଟା ଟିକେ ଉଚ୍ଚ ଦଉନାହାନ୍ତି କାହିଁକି? ତମେ ଫୁଲ ଗୁଲାପ। ମୋତେ ଲାଗୁଛି ଆମେ ଏଠି ଖାଇବା ପାଇଁ ନୁହଁ ବୋଧେ, ଫିଲ୍ମ ଦେଖିବା ପାଇଁ ଆସିଛୁ। ପୁରା ଲାଇଟ୍ ପୁରା ଅନ୍ଧାର ଅନ୍ଧାର, ଆଉ ନିଦ ଲାଗୁଥିଲା। 3ଟା 4ଟା ପାଖାପାଖି ହେଲାଣି ଖାଇବା। ତ ଆମର ଫାଇନାଲି ଖାଇବା ଆସିକି ପହଞ୍ଚି ଯାଇଛି। ଜଲ୍ଦି ଜଲ୍ଦି ଖାଇବା ଆଉ ବାହାରିବା। ଆମେ ଏଠି ମଗେଇଥିଲୁ ବଟର୍ ନାନ୍, ଚିଲି ଚିକେନ୍ ଆଉ ଏଗ୍ ବୁର୍ଜ କରି, ଆଉ ଭାଇ ତ ଛତୁ ମଗେଇଥିଲେ ବୋଧେ। ହଉ ଛାଡ଼ନ୍ତୁ, ଯାହା ବି ଆସୁ ସେ ଖାଇଦେବା ଆଗ। ପେଟ ଶାନ୍ତି ହଉ, ମନ ଶାନ୍ତି ହଉ, ଆଉ କିଛି ଦରକାର ନାହିଁ। ତ ଖାଇଦେଇକି ଆମେ ବାହାରିବୁ ଘରକୁ। ଆଉ ସବୁ କିଣାକିଣି ସପିଂ ପୁରା ଡନ୍। ଘରକୁ ଗଲା ପରେ ଆପଣମାନଙ୍କୁ ଦେଖେଇବି ଯେ ଆମେ କ'ଣ ସବୁ ସପିଂ କରିଛୁ ଆଉ କ'ଣ ନାହିଁ। ଚାଲନ୍ତୁ ଖାଇବା। ଦେଖନ୍ତୁ, ଆମର ଆସିଗଲା ବଟର୍ ନାନ୍, ଏଇଟା ଅଣ୍ଡା ବୁର୍ଜ କରି, ଆଉ ଏଇଟା ହେଲା ଆମର ଚିଲି ଚିକେନ୍। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା, ଲେଟ୍ କରିବାନି। ଟାଇମ୍ 3:30 ହେଲାଣି। ଖାଅ ତମେ, ଟେଷ୍ଟ କର। ତମେ ତ ଖାଇକିନା ଥମ୍ସଅପ୍ କରିଦେବ, ଆଉ ଥମ୍ସଅପ୍ କରିଦିଅ ଟିକେ। ଖାଇବାଟା ବହୁତ ହିଁ ଟେଷ୍ଟି ଥିଲା ଆଉ ମୋତେ ବି ବହୁତ ଭଲ ଲାଗିଲା। ତ ଜଲ୍ଦି ଜଲ୍ଦି ଖାଇକି ଘରକୁ ବାହାରିବା। ଆଉ ଏତିକି ସାରା ଆମର ସପିଂ ହେଇଛି। ସୋ ଆପଣମାନେ ତ ଦେଖିଲେ କି ଆମେ ସପିଂ କରି କରି ପୁରା ଆଜି ହାଲିଆ ହେଇଯାଇଛୁ, ଆଉ କେତେ କ'ଣ ସପିଂ କରିଛି ଆପଣମାନଙ୍କୁ ଦେଖେଇଛି। ତ ଫୁଲ୍ ଡିଟେଲ୍ସରେ ମୁଁ ଦେଖେଇବି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ like, comment, share and subscribe କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।
Yeah.